ସିୟାବର ରାମଚନ୍ଦ୍ର କି ଜୟ। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ। ତା ଅର୍ଥ ଘଟ ବା ଧରନ୍ତୁ ଗୋଟେ ମାଠିଆ, ସିଏ ବିନ୍ଦୁଏ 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 ଜଳ ପଡ଼ିକି ଭର୍ତ୍ତି ହେଇଯାଇଥାଏ। ଗୋଟିଏ ବିନ୍ଦୁ ଜଳ, ତାପରେ ଆଉ ଗୋଟିଏ ବିନ୍ଦୁ ଜଳ, ତାପରେ ଆଉ ଗୋଟିଏ ବିନ୍ଦୁ ଜଳ, ଏମିତି ହେଇକି ଘଟଟା ଭର୍ତ୍ତି ହେଇଯାଏ। ଯେମିତି ଗୋଟିଏ ଟଙ୍କା, ଗୋଟିଏ ଟଙ୍କା, ଗୋଟିଏ ଟଙ୍କା ହେଇକି ତା ବି 1 ଲକ୍ଷ ହେଇଯାଏ। ଚାଣକ୍ୟ କହିବାର ଅର୍ଥ ଏଇ ଯେଉଁ ସଞ୍ଚୟର କଥା, ସହେତୁ ସର୍ବବିଦ୍ୟାନାଂ ଧର୍ମସ୍ୟ ଧନସ୍ୟ। ସେ କହୁଛନ୍ତି ଯେ ଯେମିତି ସଞ୍ଚୟ ଆସ୍ତେ ଆସ୍ତେ କମ୍ କମ୍ ହେଇକିରି ଜଳର ଘଟ ପୂର୍ଣ୍ଣ ହେଇଯାଉଛି, ଜଳଘଟ ପୂର୍ଣ୍ଣ ହେଇଯାଉଛି, ସେଇଟା ମଧ୍ୟ ଧର୍ମ ଆଉ ବିଦ୍ୟା କ୍ଷେତ୍ରରେ ହେଇଥାଏ। ତା ଅର୍ଥ ଧନ ଆଉ ବିଦ୍ୟା, ଧନ ଏବଂ ବିଦ୍ୟା ଏବଂ ଧର୍ମ। ସେଇଭଳି ଧର୍ମ ସଞ୍ଚୟ କରିବା ବା ବିଦ୍ୟା ସଞ୍ଚୟ କରିବା, ଜ୍ଞାନର ସୀମା ବଢ଼େଇବା, ଜ୍ଞାନ ଅର୍ଜନ କରିବା ଏବଂ ଧର୍ମ ଅର୍ଜନ କରିବା। ଯେମିତି ଗୋଟିଏ ଗୋଟିଏ ବିନ୍ଦୁ ହେଇ ଘଟପୂର୍ଣ୍ଣ ହେଇଯାଏ, ଠିକ୍ ସେଇଭଳି ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଜିନିଷ ମିଶି ଧର୍ମର ବହୁଳତା ବଢ଼ିଥାଏ ଏବଂ ବିଦ୍ୟାର ମଧ୍ୟ ବହୁଳତା ବୃଦ୍ଧି ପାଇଥାଏ। ତେଣୁ ଏଠାରେ ଚାଣକ୍ୟ ମହାରାଜ ସଞ୍ଚୟର, ଧନ, ଧର୍ମ ଏବଂ ବିଦ୍ୟାର ସଞ୍ଚୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ସିୟାବର ରାମଚନ୍ଦ୍ର କି ଜୟ।